ଦେଶବାସୀଙ୍କ ପାଇଁ ଖୁସି ଖବର, କାରଣ କେରଳ ଛୁଇଁଛି ମୌସୁମୀ, ମୁଖ୍ୟ ଭୂଭାଗକୁ ଛୁଇଁଛି ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଯଥେଷ୍ଟ ଆଗୁଆ, ଅର୍ଥାତ୍ ସ୍ୱାଭାବିକ ସମୟର ପୂର୍ବରୁ ଛୁଇଁଛି ମୌସୁମୀ ଏବଂ ରାଜ୍ୟରେ ମଧ୍ୟ ଠିକ୍ ସମୟରେ ମୌସୁମୀ ଛୁଇଁବା ନେଇ ଆକଳନ କରାଯାଉଛି। ଉତ୍ତର ପୂର୍ବର କିଛି ସ୍ଥାନକୁ ମଧ୍ୟ ମୌସୁମୀ ଛୁଇଁଛି। ସମସ୍ତଙ୍କର ନଜର ରହିଥାଏ ଜୁନ୍ ମାସ ଆରମ୍ଭରେ ମୌସୁମୀର ଆଗମନ ଏବଂ ତା ସହିତ ଓଡ଼ିଶା ପାଇଁ ଆମେ ଦେଖେ ପ୍ରାୟତଃ ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁଥାଏ ମୌସୁମୀ ଏବଂ ଚିରାଚରିତ ଆମେ ଯେମିତି ଦେଖେ ମେ ମାସ ଶେଷ ଭାଗ ବା ଜୁନ୍ ଆରମ୍ଭରେ କେରଳ ଛୁଇଁଥାଏ ମୌସୁମୀ ଏବଂ ଚଳିତ ଥର କିଛିଟା ଆଗୁଆ ଛୁଇଁଛି କେରଳ ମୌସୁମୀ। ତେଣୁ ଆଶା କରାଯାଇପାରେ ଆମ ରାଜ୍ୟରେ ମଧ୍ୟ ଦ୍ୱିତୀୟ ସପ୍ତାହ ଅର୍ଥାତ୍ ସ୍ୱାଭାବିକ ସମୟରେ ମୌସୁମୀ ଛୁଇଁବ। ସାରା ଦେଶର ଅପେକ୍ଷା ରହିଥାଏ ମୌସୁମୀକୁ। ମୌସୁମୀ ସହିତ କେବଳ ବର୍ଷାର ଯେ ସମ୍ପର୍କ ତା ନୁହେଁ, ଚାଷ ଏବଂ ଚାଷୀଙ୍କର ସମ୍ପର୍କ ରହିଥାଏ, ଦେଶର ଅର୍ଥନୀତିର ସମ୍ପର୍କ ରହିଥାଏ। ତେଣୁ ମୌସୁମୀ କେବେ ଦେଶ ଛୁଉଁଛି ବା କେବେ ଓଡ଼ିଶା ଆସୁଛି ତା ଉପରେ ସମସ୍ତଙ୍କର ନଜର ରହିଥାଏ ଏବଂ ଚଳିତ ବର୍ଷ ଆମେ ଦେଖୁଛେ କିଛି ସମୟ ଆଗୁଆ ମୌସୁମୀ ଛୁଇଁଛି। ନିର୍ଦ୍ଧାରିତ ସମୟ ଅର୍ଥାତ୍ କେରଳରେ ଆମେ ସାଧାରଣତଃ ଦେଖେ ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀର ପ୍ରବେଶ ହୋଇଥାଏ, କିନ୍ତୁ ଚଳିତ ଥର ଜୁନ୍ ଆସିବା ପୂର୍ବରୁ କେରଳ ଛୁଇଁଛି ମୌସୁମୀ ଏବଂ ଅନୁମାନ କରାଯାଉଛି ଆମ ରାଜ୍ୟ ଓଡ଼ିଶାକୁ ମଧ୍ୟ ଯାହା ଦ୍ୱିତୀୟ ସପ୍ତାହରେ ଆକଳନ କରାଯାଏ ମୌସୁମୀ ଆସିବାର, ଚଳିତ ଥର ମଧ୍ୟ ସମାନ ସମୟରେ ଆସିବ ମୌସୁମୀ। ତେଣୁ ଚାଷ ଏବଂ ଚାଷୀଙ୍କ ପାଇଁ, ରାଜ୍ୟର ଅର୍ଥନୀତି, ଦେଶର ଅର୍ଥନୀତି ସବୁ କ୍ଷେତ୍ର ପାଇଁ ଏ ଏକ ଶୁଭ ସୂଚନା କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ସମୟର ବଡ଼ ଖବର ଆମେ ପୁଣି ଥରେ କହି ରଖୁଛୁ, ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ ଅପଡେଟ୍ ସୂଚନା ଦିଆଯାଇଛି। କେରଳ ଛୁଇଁଛି ମୌସୁମୀ। କିଛି ଦିନ ତଳେ ଆମେ ଦେଖିଥିଲେ ଆଣ୍ଡାମାନ ଛୁଇଁଥିଲା ମୌସୁମୀ ଏବଂ ନିର୍ଦ୍ଧାରିତ ସମୟର କିଛି ଦିନ ପୂର୍ବରୁ ଆଣ୍ଡାମାନରେ ପ୍ରବେଶ କରିଥିଲା ମୌସୁମୀ ଏବଂ ପରେ ବର୍ତ୍ତମାନ କେରଳ ଛୁଇଁ ସାରିଛି ମୌସୁମୀ ଏବଂ ଏଥିରୁ ଅନୁମାନ କରାଯାଇପାରେ ଜୁନ୍ ଦ୍ୱିତୀୟ ସପ୍ତାହ ଯେଉଁ ସମୟରେ ଆମ ରାଜ୍ୟକୁ ସାଧାରଣତଃ ମୌସୁମୀର ପ୍ରବେଶ ହୋଇଥାଏ, ଚଳିତ ବର୍ଷ ମଧ୍ୟ ସମୟରେ ମୌସୁମୀର ପ୍ରବେଶ ହେବ। ତେଣୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଖୁସି ଖବର ତଥା ଗୋଟିଏ ଶୁଭ ଖବର କହିଲେ ଭୁଲ ହେବ ନାହିଁ। କେରଳରେ ଯେତେବେଳେ ମୌସୁମୀ ପ୍ରବେଶ କରିଛି ଏବଂ ମୌସୁମୀର ପ୍ରବେଶ ଫଳରେ ବିଭିନ୍ନ ଜାଗାରେ ବର୍ଷା ହୋଇଥିବା ମଧ୍ୟ ଦେଖୁଛେ ଏବଂ ବର୍ଷା ଫଳରେ ବିଭିନ୍ନ ଜାଗାରେ ଯାତାୟାତ ମଧ୍ୟ ବନ୍ଦ ହୋଇଛି, ଜନସାଧାରଣ ମଧ୍ୟ ହଇରାଣ ହେଉଛନ୍ତି। ଏ ଗୋଟିଏ ଚିତ୍ର, କିନ୍ତୁ ତା ସହିତ ମୌସୁମୀର ଆଗମନ ନିଶ୍ଚୟ ଚାଷ ଚାଷୀ ସମସ୍ତଙ୍କ ପାଇଁ ଏକ ଆବେଗ ବା ଖୁସିର ସମୟ ଆଣିଦେଇ ଆସିଛି। ନିରୁପମା ବେହେରା ଆମ ସହିତ ରହୁଛନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ଆକଳନ କ'ଣ ରହୁଛି ଏବଂ କେରଳରେ ମୌସୁମୀର ପ୍ରବେଶ ପରେ ବର୍ତ୍ତମାନ କ'ଣ ସବୁ ଚିତ୍ର ରହିଛି, ଅର୍ଥାତ୍ କେଉଁ କେଉଁ ସବୁ ଜାଗାରେ ବର୍ଷା ହେଉଛି? ନିରୁପମା, ପୁରା ଅପଡେଟ୍ ଏବଂ ସୂଚନା ଦିଅନ୍ତୁ।
ଯୋଉ କଥା ଆପଣ ବି କହୁଥିଲେ ଯେ ଚଳିତ ବର୍ଷ ଯେତେବେଳେ ଆଗୁଆ ମୌସୁମୀ ଆସିଛି, ନିର୍ଦ୍ଧାରିତ ସମୟର 2 ଦିନ ପୂର୍ବରୁ କେରଳରେ ମୌସୁମୀ ଛୁଇଁଛି, ଗୋଟିଏ ପ୍ରକାର ସଂକେତ ଦେଇଛି ଯେ ରାଜ୍ୟକୁ ବି ସଅଳ ପ୍ରବେଶ କରିପାରେ, ଏହି ସୂଚନା ରହୁଛି। ଆମେ ଯଦି ଗତ ବର୍ଷର କଥା ଦେଖିବା, ଗତ ବର୍ଷ ଜୁନ 20 ତାରିଖ ପାଖାପାଖି ମୌସୁମୀ ବିଳମ୍ବରେ ଆସି ପହଞ୍ଚିଥିଲା ଏବଂ ୱିକ୍ ମନସୁନ ଫ୍ଲୋ ମଧ୍ୟ ରହିଥିଲା, ଯାହାର ପ୍ରଭାବରେ ଜୁନରେ ନିଅଣ୍ଟିଆ ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ମୌସୁମୀରେ ଯେତେବେଳେ ଆଗୁଆ କେରଳ ଯେତେବେଳେ ମୌସୁମୀ କେରଳରେ ଆଗୁଆ ପ୍ରବେଶ କରିଛି, ନିଶ୍ଚିତ ପକ୍ଷେ ଆମେ କହିବା ଏହା ଉତ୍ତର ପୂର୍ବ ଦିଗ ମୁହାଁ ହେବ। ଉତ୍ତର ପୂର୍ବର କିଛି ସ୍ଥାନକୁ ଆଜି ମଧ୍ୟ ମୌସୁମୀ ଛୁଇଁଥିବା, ଯାହା ପ୍ରବେଶ କରିଥିବା ଯାହା ସୂଚନା ମିଳିଛି ଏବଂ ବର୍ଷା ମଧ୍ୟ ରହିଛି। ତେଣୁ ଆଗକୁ ପାଣିପାଗ କେତେ ଅନୁକୂଳ ରହିବ ଓଡ଼ିଶାକୁ ବା ଆଗକୁ ଅଗ୍ରସର ହେବା ପାଇଁ, ତାହା ତ ପରବର୍ତ୍ତୀ ସମୟ କହିବ। କିନ୍ତୁ ଆଇଏମଡି ଡିଜି ଯୋଉ ସୂଚନା ଦେଇଛନ୍ତି ଯେ ଓଡ଼ିଶାକୁ ବି ଆମେ ଯଦି କହିବା ନିର୍ଦ୍ଧାରିତ ସମୟରେ ଅର୍ଥାତ୍ ଦ୍ୱିତୀୟ ସପ୍ତାହ ବେଳକୁ ମୌସୁମୀ ଛୁଇଁପାରେ, କିନ୍ତୁ ସେତେବେଳେ ମୌସୁମୀର ପାଣିପାଗ କିଭଳି ଭାବେ ରହିଥିବ, ୱିକ୍ ମନସୁନ ଫ୍ଲୋ ରହିବ ନା ବର୍ଷା ନେଇ ଆସିବ, ତାହା ତ ପରବର୍ତ୍ତୀ ଆକଳନ କହିବ। କିନ୍ତୁ ଚଳିତ ବର୍ଷ ଯାହା
ବିଲକୁଲ ନିରୁପମା, ଏ ଖବର ଉପରେ ଆମେ ନଜର ରଖିଛେ। ଏହାରି ଭିତରେ ଏକ ବଡ଼ ଖବର ଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଏନ୍ଆଇ କୁ ଏକ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଉଛନ୍ତି ଏବଂ ସେଥିରେ ନବୀନ କ'ଣ କହିଛନ୍ତି ଆସନ୍ତୁ।